ଭୋଗରାଇ ପୂର୍ବତନ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ଭୁବନେଶ୍ୱର ବାସଭବନରେ ଅନନ୍ତଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଖବର ପାଇ ଭୋଗରାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 2004 ମସିହାରୁ ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିଲେ ଅନନ୍ତ ଦାସ। ଲଗାତାର ଚାରିଥର ବିଜେଡିରୁ ଭୋଗରାଇର ବିଧାୟକ ହୋଇଥିଲେ। ଓଡ଼ିଶା ସରକାରଙ୍କ ପୂର୍ବତନ ଉଚ୍ଚଶିକ୍ଷା ଓ ଶିଳ୍ପ ମନ୍ତ୍ରୀ ସହିତ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ ଅନନ୍ତ। ବିଜେଡି ଦଳର ଦୁଇଥର ମୁଖ୍ୟ ସଚେତକ ମଧ୍ୟ ରହିଥିଲେ ଅନନ୍ତ ଦାସ।
କାଲି ସେ ଆକ୍ଟିଭଲି ଶୁଣୁଥିଲେ କଥା, ରେସ୍ପଣ୍ଡ କରୁଥିଲେ। ଆମେ ଆସିଛୁ ବୋଲି କ'ଣ ମାଛ ହେବ ବି ପଚାରିଲେ। ବଟ୍ ହଁ, ତାଙ୍କ ଦେହ ଟିକେ ଭଲ ନଥିଲା। 2-3 ଦିନ ହେଲା ସିଏ ବହୁତ ସୁସ୍ଥ ମନେ କରୁନଥିଲେ ନିଜକୁ, ବଟ୍ କଥା କହୁଥିଲେ, ରେସ୍ପଣ୍ଡ କରୁଥିଲେ ଆଣ୍ଡ ଡକ୍ଟର୍ସ ଆସିକି ଦେଖିକି ଯାଇଥିଲେ, ତ he is fine କହିକି ଯାଇଥିଲେ। ବଟ୍ ସକାଳୁ
କେତେ ବୟସ ହେଇଥିଲା ପରଲୋକ ହେଲା ବାବାଙ୍କର?
ବାବା 86 ହେଲେ, ସୋ 86 ଇୟର୍ସ।